ଅରୁଣାଚଳ ପ୍ରଦେଶର ଯାହା ରିପୋର୍ଟ ଆସୁଛି, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବେଶ ଭଲ ରହିଛି। ଅରୁଣାଚଳ ପ୍ରଦେଶରେ ବିଜେପିକୁ ବହୁମତ ମିଳିଥିବା ନେଇ ରିପୋର୍ଟ ଆସୁଛି। ବର୍ତ୍ତମାନ ଇଏ ବଡ଼ ଖବର, 60ରୁ 37ଟି ଆସନରେ ଶାସକ ଦଳ ବିଜୟୀ ହେଇଛି। ଅରୁଣାଚଳ ପ୍ରଦେଶରେ ବିଜୟ ବାନା ଉଡ଼ାଇଛି ଭାରତୀୟ ଜନତା ପାର୍ଟି। 8ଟିରେ ଏବେ ବି ବିଜେପି ଆଗୁଆ ରହିଥିବା ନେଇ ସୂଚନା ମିଳୁଛି। ଏନପିପି 3ଟି ଆସନରେ ବିଜୟୀ ରହିଛି। ସେପଟେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିସାରିଥିବା ନେଇ ସ୍ପଷ୍ଟ ସୂଚନା ଆସୁଛି ଏବଂ ଏବେ ବି 8 ଆସନରେ ଭାରତୀୟ ଜନତା ପାର୍ଟି ଏବେ ବି ଆଗୁଆ ରହିଛି ଏବଂ 60ରୁ 37 ଆସନରେ ଶାସକ ଦଳ ବିଜୟୀ ହେଇଛି। ମ୍ୟାଜିକ୍ ନମ୍ବର ଛୁଇଁଥିବା ନେଇ ଭାରତୀୟ ଜନତା ପାର୍ଟି ସୂଚନା ମିଳୁଛି। 8 ଆସନରେ ଏବେ ବି ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ଆଗୁଆ ରହିଛନ୍ତି ଏବଂ ଏ ପୁଣି ଯୋଉଠି ବିଜେପି ଶିବିରରେ ଏକ ଉତ୍ସାହଜନକ ଖବର ଆଣିଦେଇଛି ଭାରତୀୟ ଜନତା ପାର୍ଟି ପାଇଁ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ବିଜେପିକୁ ବହୁମତ ମିଳୁଛି ଏବଂ ଏବେ ବି 8 ଆସନରେ ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ଆଗୁଆ ଅଛନ୍ତି। 60ରୁ 37 ଆସନରେ ଶାସକ ବିଜୟୀ ରହିଥିବା ନେଇ ଶାସକ ଦଳ ସୂଚନା ମିଳୁଛି ଏବଂ 8ଟି ଆସନରେ ଏବେ ବି ବିଜେପି ଆଗୁଆ ଥିବା ନେଇ ଅରୁଣାଚଳ ପ୍ରଦେଶରେ ସୂଚନା ମିଳୁଛି। ଇଏ ବଡ଼ ଖବର ଭାରତୀୟ ଜନତା ପାର୍ଟି ପାଇଁ। ଗତକାଲିର ଏକ୍ଜିଟ୍ ପୋଲ୍ ପରେ ଭାରତୀୟ ଜନତା ପାର୍ଟିର ଶିବିରରେ ଉତ୍ସାହ ଏବଂ ଆଜି ଅରୁଣାଚଳ ପ୍ରଦେଶରେ ଏ ଖବର ପୁଣି ଥରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରୁଛି, ଯୋଉଠି ବିଜେପି ଅରୁଣାଚଳ ପ୍ରଦେଶରେ ବାଜିମାତ କରିଛି, 45ଟି ଆସନରେ ବାଜିମାତ କରୁଛି। ଏନପିପି 5 ଆସନରେ ଏବଂ ପିପିଏ 2ଟି ଆସନରେ। ଏବେ ବି 8 ଆସନ ରହିଛି ଯେଉଁ ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, ମ୍ୟାଜିକ୍ ନମ୍ବର ଛୁଇଁଥିବା ନେଇ ସୂଚନା ମିଳୁଛି। ଆମ ସହିତ ଚିତ୍ତ ସାର୍ ଯୋଡ଼େଇଛନ୍ତି ଲଗାତାର ଆଲୋଚନା ପାଇଁ। ସାର୍, ଅରୁଣାଚଳ ପ୍ରଦେଶ, ସିକିମ ଉପରେ ବି ନଜର ଥିଲା। ଅରୁଣାଚଳ ପ୍ରଦେଶକୁ ପୁଣି ନିଜ କବ୍ଜାକୁ ନେଉଛି ବିଜେପି।
ହଁ, ଆପଣଙ୍କର ମୁଁ ସେଇ କଥା ପୂର୍ବରୁ ମଧ୍ୟ ଆଲୋଚନାରେ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଅରୁଣାଚଳରେ ପୁନଃ ଇଏ କରୁଛନ୍ତି ଏବଂ ସେଠି ଯେଉଁ କ୍ରାନ୍ତିକାରୀ ସେନା ରହିଛି କେଉଁଠି, ସିକିମରେ, ସେ ପୁଣି ଶାସନକୁ ଫେରୁଛନ୍ତି। ସୁଶ୍ରୀ, ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ 24 ବର୍ଷ ପାଖାପାଖି, 24 ବର୍ଷ 6 ମାସ ପାଖାପାଖି ମାନେ ସିକିମରେ ଗୋଟିଏ ଦଳ ଶାସନ କଲେ। 24 ବର୍ଷ ଶାସନ କରିଥିଲେ, 24 ବର୍ଷ କେତେ ମାସ, ତାଙ୍କର ଠୁ ଅଳ୍ପ କେତେ ଦିନ ନବୀନ ବାବୁ ଅଧିକା କଲେ, ରେକର୍ଡ଼ କଲେ। ବର୍ତ୍ତମାନ ରେକର୍ଡ଼ର ଯୁଦ୍ଧ ଚାଲିଛି। ଆମେ ଯେତେବେଳେ ମାନେ କ'ଣ ସ୍ୱାଧୀନତାର 75 ବର୍ଷ ପୂରଣ କରିସାରିଲେଣି, ଆମେ କେତେ ରାଜକୀୟ ଢଙ୍ଗରେ ଗଣତନ୍ତ୍ରରେ ତିଷ୍ଠି ରହିବା, ସେଥିପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। କିଏ କେତେ ବର୍ଷ ମାନେ ଟେନ୍ୟୁଅର୍ କରିବ, ସେଥିପାଇଁ ସେଠି ଅରୁଣାଚଳ ପ୍ରଦେଶକୁ ନବୀନ ବାବୁ କ୍ରସ୍ କରି, ସରି, କ'ଣ ସିକିମକୁ କ୍ରସ୍ କରିଯାଇଛନ୍ତି। ତେଣୁ ସିକିମରେ ପୁଣି ଏଇ ଦଳ ଯେ ଆଉ 10 ବର୍ଷ 20 ବର୍ଷ ଶାସନ କରିବନି, ଇଏ ଧାରା ଗୋଟେ ଚାଲିଛି ଯେ ଯିଏ କ୍ଷମତାକୁ ଥରେ ଆସୁଛି, ଲୋକମାନେ ତାଙ୍କ ସାଙ୍ଗେ ବାନ୍ଧି ହେଇକି ରହୁଛନ୍ତି। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା କରିବା, ଅରୁଣାଚଳ ପ୍ରଦେଶରେ ତ ପୁଣି ରିପିଟ୍ ହେଲା ଭାରତୀୟ ଜନତା ପାର୍ଟି। ତେଣୁ ଲୋକ ଚାହୁଁଛନ୍ତି, ଲୋକଙ୍କୁ ସେଇ ଧାରାରେ ମଧ୍ୟ ନିଆଯାଉଛି, ନେତାମାନେ ନେଉଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଲୋକମାନେ କହୁଛନ୍ତି ଯେ ନାଇଁ, ଆମେ କେନ୍ଦ୍ର ପାଇଁ ସେଠି ଦେଉଛୁ ଫୁଲ ପାଇଁ, ଆଉ ଏଠି ଦେଉଛୁ
କିନ୍ତୁ ସାର୍, କ'ଣ ଅନୁଭବ କରୁଛନ୍ତି କି ପୁରା ଦେଶରେ ଏବେ ମୋଦି ମ୍ୟାଜିକ୍, ମୋଦି ୱେଭ୍ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଅରୁଣାଚଳ ପ୍ରଦେଶର ବିଧାନସଭା କ୍ଷେତ୍ରରେ ବି?
ନାଇଁ, ଏଇ ନିର୍ବାଚନ ତ ମୋଦି ମ୍ୟାଜିକ୍ କହିଲେ ସେମିତି କିଛି ନଥିଲା ବା ୱେଭ୍ ନଥିଲା ସେମିତି କିଛି, ମୋଦି ଲେହେର ଯେଉଁଟାକୁ ଆମେ ହିନ୍ଦୀରେ କହୁଛେ, ସେମିତି କିଛି ନଥିଲା। କିନ୍ତୁ କେଉଁଠି ନା କେଉଁଠି କ୍ଷମତାର ମାନେ ବିନିଯୋଗ ସେମାନେ କଡ଼ା ଗଣ୍ଡା କରି କରୁଥିଲେ, ତାଙ୍କର ଅପରେସନଟାକୁ ସେମାନେ ଷ୍ଟ୍ରଙ୍ଗ ରଖିଥିଲେ। ଆପଣଙ୍କର ନେତାମାନେ ଏତେ ଦୃଢ଼ ଥିଲେ ଯେ ଦୁଇଟି ଦଳର, ବିଜୁ ଜନତା ଦଳର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ଲୋକଙ୍କୁ ବା ଭୋଟରମାନଙ୍କୁ ଏପଟ ସେପଟ ହେବାକୁ ଦେଉନଥିଲେ, ହେଇପାରିବେ ନାହିଁ ମଧ୍ୟ ଚାହିଁଲେ। ତେଣୁ ସେଇ ମର୍ମରେ ଆପଣ ଦେଖନ୍ତୁ, ଲୋକ ନେତାମାନେ ଯେମିତି ରହିବେ, ଜନତାମାନେ ମଧ୍ୟ ସେଇ ଧାରାରେ ଉତ୍ତର ଦେବେ। କେହି ଜନତା କ'ଣ ଆପଣ ଦେଖୁନାହାନ୍ତି, ସେମାନେ ଜାଣିଦେଲେ ଯେ ବିଜୁ ଜନତା ଦଳ ଏଠି, ସେଠି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି। ଉତ୍ତର ଗୁଡ଼ିକ ଆପଣ ଦେଖୁନାହାନ୍ତି, ବାଇଟ୍ ଗୁଡ଼ାକ କ'ଣ ଆସୁଛି? ବାଇଟ୍ ଗୁଡ଼ାକ ଆସୁଛି ଯେ ଆମେ ପ୍ରଦୀପ ପାଣିଗ୍ରାହୀକି ଦେଇଛୁ ସେଠି ଦିଲ୍ଲୀ ଆସନ ପାଇଁ, ଏବଂ ତାହେଲେ ଏଠି କ'ଣ ଦେଇଛ? ତାହେଲେ ଜଣାପଡ଼ୁଛି ଯେ ସିଏ ନେତାଙ୍କର ଧାରା ଦେଖିକି ଜନତା ମତଦାନ କରିଛନ୍ତି।
କିନ୍ତୁ ଏଥର କ'ଣ 2024ରେ ବି ଆପଣ କହିବେ ସ୍ପ୍ଲିଟ୍ ଭୋଟିଂ ନା ଏକଦମ ଏକତରଫା ଭୋଟିଂ ହେଇଛି ଏ କ୍ଷେତ୍ରରେ?
ସ୍ପ୍ଲିଟ୍ ଭୋଟିଂ ନିଶ୍ଚିତ ହେଇଛି।
2019ରେ ତ ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିଲୁ, 2024ରେ ବି ଏକ୍ଜିଟ୍ ପୋଲ୍ ପାଟର୍ନକୁ ଦେଖିଲେ ସ୍ପ୍ଲିଟ୍ ଭୋଟିଂ।
ହଁ, ସେତିକି ସ୍ପ୍ଲିଟ୍ ଭୋଟ ଏକ୍ଜିଟ୍ ପୋଲ୍ କହୁଛି। ଏବଂ ଏଠି ଯିଏ କ୍ଷମତାଧୀନ ମାନେ ଶାସନ ନେତୃତ୍ୱାଧୀନ ସରକାର ଯିଏ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ସର୍ଭେ ଇଣ୍ଟରନାଲ ସର୍ଭେ କହିସାରିଲେଣି, ସେମାନେ ନିଜ ଆଡ଼ୁ କହିସାରିଲେଣି ଯେ ହଁ, ପ୍ରକୃତରେ ଆମେ 12 ଥିଲେ 11 ଏବେ ମାନି ଯାଇଛନ୍ତି। ତେଣୁ 11 ମାନିଲେ ମାନେ ଥରେ ଥରେ ମାନି ଯାଉଛନ୍ତି ମାନେ ଜଣାପଡ଼ୁଛି ସେମାନେ ଭୋଟର ନେତାମାନେ ଭୋଟରମାନଙ୍କୁ ସେଇ ଧାରାରେ ନେଇଛନ୍ତି ଯେ ଆମର ସେଠି କିଛି ଅସୁବିଧା ନାହିଁ କେନ୍ଦ୍ର ସାଙ୍ଗରେ, ଆମେ ଆମ କଥା ବୁଝିବୁ, ସିଏ ତାଙ୍କ କଥା ବୁଝିବେ। ତେଣୁ ତମେ ଆମ କଥାଟାକୁ ଦେଖ, ସେଟା କଥା କ'ଣ କରୁଛ କର, ଦିଲ୍ଲୀ କଥା କ'ଣ କରୁଛ କର। ତେଣୁ ସ୍ପ୍ଲିଟ୍ ଭୋଟ ଓଡ଼ିଶାରେ ମଧ୍ୟ ହେଇଛି ଏବଂ ଓଡ଼ିଶାର ଲୋକମାନଙ୍କ ଧାରା ମଧ୍ୟ ସେଇଭଳି ହେଇଛି। ତେଣୁ ଏ କ୍ଷେତ୍ରରେ ଗଣମାଧ୍ୟମ ଯେଉଁମାନେ ସବୁ ମାନେ କ'ଣ ମାନେ ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା, ସେମାନେ ଜନତା ଜନାର୍ଦ୍ଦନକୁ ଭୋଟରମାନଙ୍କୁ କେମିତି ସଚେତନ କରିବେ? ତୁ ପରା ବୋଲା ଉତ୍କଳ ସନ୍ତାନ ଯାହା ମୁଁ କହୁଥିଲି, ଏବେ କିମ୍ପା ତୁଇ ଭୀରୁ, ତୋର ଜନନୀ କରିଲେ ରୋଦନ କହିବାକୁ କିମ୍ପା ଡରୁ। ଏବେ ସମସ୍ତେ ଦେଖିବେ ଯୁଆଡ଼େ ବର୍ଷା ସିଆଡ଼େ ଛତା ହେଇକି ଜାତିର ଉନ୍ନତି ହବ କେମିତି?
ନିହାତି ସାର୍,